ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲ, ରେଡ଼ି ଏବେ ଆମେ ସବୁ। ଚାଲ ସାଇ, ଚାଲ, ହେଇଗଲା, ଜଲ୍ଦି ଟିକେ। ସାଇ ମମି ଧଇଲ, ଦେଖିଲ ହେଇଛି ନା ନାଇଁ? କ'ଣ କରିବି କି? ଇସ୍, ଜଲ୍ଦି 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 ଚାଲ ସାଇ ମମି। ସାଇ ମମି, ଶାଢ଼ୀ ଦେଖେଇବା।
ଲେଟ୍ ହେଲାଣି, ତମେ ତିନି ଜଣ ଯାକ ଉଠେଇଦିଅ, ତମେ ତିନି ଜଣ ଉଠେଇ।
ଲାଇଟ୍ ଆସୁନି।
ମତେ ଉଠେଇବ।
ସାଇ ଉପରେ ମାଧବ ଫଟୋ ଆସିବ।
ଦେଖି ଠିଆ ହୁଅ।
ସବୁ ତ ଟିକେ ଠିଆ ହେଇଗଲୁ, ଟିକେ ଠିଆ ହେଇଯାଉନୁ।
ଜଲ୍ଦି ଠିଆ ହୁଅ ରେ।
କଣ ଆଉ କରିବୁ କି? ଆମ ବୋଉ କେମିତି ଲାଗୁଛି ଦେଖିଲା? ଏଇ ତଳଟା ଭିଡ଼ିଓ କରିଥା, ଉପରଟା ମାରେ।
ଦେଖିନା ସାଇନା।
ଜଲ୍ଦି ଆସ। ଆସ, ସେଠି ଗଲେ।
ଏଇଠି ଆମେ ଯାଇକି ପହଞ୍ଚି ଯାଇଥିଲୁ ଚୁଡ଼ିଆକେଣିରେ। ଆମେ ଯେଉଁଠି ଯେ ମଣ୍ଡପ ନେଇଥିଲୁ, ଆମେ ସେଇଠି ଯାଇ ପହଞ୍ଚିଗଲୁ। ଏଇଠି ମାମୁଁ ବାପା ବି ବସିଛନ୍ତି, କାହିଁକିନା ଯେଉଁମାନେ ଆସିବେ, ଗେଷ୍ଟ ଆସିବେ, ସେଥିପାଇଁ ମାମୁଁ ହେରିକା ବସିଛନ୍ତି। ଏଇଠି ପିଣ୍ଟୁକୁ ମୁଁ ଦେଖାଇଲି। ମୁଁ କହିଲି, ଆରେ ସମସ୍ତେ ଆସିଲ ଏଇଠି? ନା ହଁ, ଆମେ ସବୁ ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଆମ ଝିଅ ଠିଆ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗୁଛନ୍ତି, କ'ଣ ନାହିଁ ମୋ ନଣନ୍ଦ। ଏଇଠି ଦେଖନ୍ତୁ ମୋ ପିଇ ଶାଶୁଙ୍କ ଝିଅ। ଏଇଠି ଆମେ ଦେଖାଇଗଲୁ ମୋ ଶାଶୁମାନେ। ଦେଖନ୍ତୁ, ଇଏ ତ ମୋ ମଝିଆଣୀ ଶାଶୁ, ଇଏ ମୋ ପିଇ ଶାଶୁ, ଇଏ ମୋ ସାନ ଶାଶୁ। ଏଇଠି ଆମେ ଦୁଇ ଯା। ଏଇଠି ସାଇ ମମି ଅଛନ୍ତି, ସେପଟେ ବି ମୋର ଦୁଇଟା ନଣନ୍ଦ ଅଛନ୍ତି। ଏଇଠି ଆମେ ସବୁ ମୋ ଶାଶୁ, ମୋ ଖୁଡ଼ି ଶାଶୁ ବି ଆସନ୍ତିନି, ମାନେ ମୋ ସାନ ଶାଶୁ ସିଏ। ଆପଣମାନେ ଯେମିତି ଖୁଡ଼ି ଶାଶୁ କହୁଛନ୍ତି, ମୁଁ ତ ଖୁଡ଼ି ଶାଶୁ କହୁନି, ମୋ ଶାଶୁ, କାହିଁକିନା ମୋ ବୋଉ, ସାନ ବୋଉ, ମଝିଆଣୀ ବୋଉ ଏମିତି ଡାକେ। ଇଏ ମୋ ପିଇ ଶାଶୁଙ୍କ ଝିଅ। ଆଉ ଏଇଠି ଆମେ ଦେଖନ୍ତୁ, ଦେଖ, ଏଇଠି ମୋ ଦି ଦିଅର ପଳେଇ ଆସିଲେ। ଇଏ ଆମ ମଝିଆଣୀ ବୋଉଙ୍କର ବଡ଼ ପୁଅ, ଇଏ ଆମ ବୋଉଙ୍କର ସାନ ବୋଉଙ୍କର ପୁଅ। ଇଏ ଆମର ଗୋଟିଏ ଦିଅର ସିଏ। ଇଏ ଆମର ଦୁଇ ଭାଇ ପପୁ, ହାପି। ଦେଖୁଥିବେ, ମୋ ଦିଅରମାନଙ୍କ ସାଥିରେ ମୁଁ ଟିକେ ଦେଖାଇଲି, ଫଟୋ ଉଠେଇଲୁ ସେଠି। ବୋଉ କହିଲେ, ସେଠି ହସିଲେ, କାହିଁକି ନା ବୋଉ ଆମର କହିଲେ କି ବୋଉ ପୁଅ ଆମର ଛୋଟିଆ, ବଡ଼ ବଡ଼, ବୋହୂଟି ଆମର ଛୋଟିଆ, ସେଥିପାଇଁ। ଏଇଠି ସାଇ ମମି ଏକା ଯାଇକି ଫଟୋ ଉଠେଇଥିଲେ ସାଇ ମମିର ବାବାର। ଏଇଠି ଆମେ ମୋ ଖୁଡ଼ି ଶାଶୁଙ୍କର ମୋର ଉଠେଇଥିଲୁ, ମାନେ ଆମ ମଝିଆଣୀ ବୋଉଙ୍କର ମୋର। ଝିଅଙ୍କ ପାଖେ ଯାଇକି ଟିକେ ଫଟୋ ଉଠେଇଦେଲି। ମୁଁ କହିଲି ଆମେ ଟିକେ ଉଠେଇଦେବୁ। ଏଇଠି ଆମେ ଉଠେଇଦେଲା କ'ଣ ଦେଖନ୍ତୁ। ତାପରେ ମୋ ପୁଅ ବି ପଳେଇ ଆସିଲା। ଏଇଠି ଆମେ ମା ପୁଅ ବି ଟିକେ ଉଠେଇଦେଲୁ। ମୋ ପୁଅ କହିଲା ମାମା, ମୁଁ କହିଲି ଦେ ଦେଇ ପାଖେ ଟିକେ ଉଠେଇଦେବା, ତା ଦିଦି ପାଖେ। ଆମେ ଏଇଠି ଉଠେଇଦେଲୁ। ତାପରେ ଆମେ ଏଠୁ ଉଠିକି ଟିକେ ପଳେଇ ଆସିଲୁ। ଏଇଠି ଆମେ ଦେଖା ହେଇଗଲୁ କଣ୍ଢେଇ ମାମା ସାଥିରେ। ଯେଉଁମାନଙ୍କ ସାଥିରେ ଟିକେ ଟିକେ ମୁଁ ଦେଖା ହେଇଯାଉଛି, ଟିକେ ବ୍ଲଗ୍ ବନେଇ ଦେଉଛି, ତାଙ୍କ ସାଥିରେ ଟିକେ ଫଟୋ ଉଠେଇ ଦେଉଛି। ସେମାନେ ବି ସବୁବେଳେ ମୋ ବ୍ଲଗ୍ ଦେଖନ୍ତି, ବହୁତ ଖୁସି ହୁଅନ୍ତି, ମୋତେ ମାନେ ଆଗ୍ରହ ହୁଅନ୍ତି ଯେ ନାଇଁ, ତୁମେ ବନା, ଆମେ ଅଛୁ। ଏଇଠି ମୋ ପରୀ ବି ମୁଁ ଟିକେ ଦେଖା ହେଇଗଲା। ସେ ସବୁବେଳେ ବି ମୋ ବ୍ଲଗ୍ରେ ଆସେ, ଦେଖେ। ଆଉ ଏଇଠି ଦେଖନ୍ତୁ, ମୋ ଦିଦି ମାନେ ଭାଇ ଭଉଣୀ ସବୁ ଫଟୋ ଉଠାଉଛନ୍ତି। ଆଉ ତ ସମସ୍ତେ ପୁରା ଏତେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ମୁଁ ଆଣିପାରୁନି ଭଲରେ। ଯେତିକି ବି କରିଛି, ଯେଉଁମାନେ ଦେଖା ହେଇଛନ୍ତି, ମୁଁ ବ୍ଲଗ୍ ଦେଖନ୍ତି, ସମସ୍ତଙ୍କର ମୁଁ ଆଣିଛି। ଏଇଠି ମୋ ଯାଆ ଯାଇକି ଦେଖା ଯେଉଁ ଫଟୋ ଉଠେଇଲା। ତାପରେ ଆମେ ସବୁ ସମସ୍ତେ ଏକାଠି ହେଇକି ପୁଣି ଯାଇକି ଫଟୋ ଉଠେଇବୁ। ଏଇଠି ମୋ ଶାଶୁ, ମୋ ସାନ ଶାଶୁ, ମୁଁ, ଆମେ ଦୁଇ ଯା। ତାପରେ ଆମ ବୋଉଙ୍କୁ ଡାକି ମୁଁ କହିବି, ବୋଉ ତମେ ବି ଆସ। ଏଇଠି ବୋଉ ପଳେଇ ଆସିଲେ, ଆମେ ବି ଉଠେଇବାକୁ ଏଇଠି ସାଙ୍ଗ ହେଇକି ଫଟୋ ଉଠେଇଲୁ। ଦେଖନ୍ତୁ, ଆମ ଫ୍ୟାମିଲି ପୁରା, ଆମ ଦୁଇ ଶାଶୁଙ୍କୁ ଦୁଇ ବୋହୂ, ଆମ ନଣନ୍ଦ, ଏଠି ସବୁ ଉଠେଇଲୁ। କିନ୍ତୁ ଆମ ଶାଶୁ ମା କିନ୍ତୁ ନାହାନ୍ତି। ଏଇଠି ମୋ ଝିଅ ପଳେଇ ଆସିଲା ଏତିକିବେଳେ ମୋ ଝିଅର। ଆଉ ଏଇଠି ମାମା ଆସିଲେ ଏରି ଦୁଇ ସାଙ୍ଗ ଆମେ ଦେଖନ୍ତୁ ଝିଅ ଫଟୋ ଉଠେଇଲୁ। ଖାଲି ଫଟୋ ମୋର ତ ବେଶୀ ଦେଖି ଏଠି ଖାଲି ଫଟୋ ହିଁ ଅଛି। ମୁଁ ଯେତିକି ଏନ୍ଜୟ କରୁଛି, ମାନେ କେହି ବୋଧେ ଏନ୍ଜୟ କରୁନଥିବେ, ମୁଁ ହିଁ ଅଧିକ ଏନ୍ଜୟ କରୁଛି। ଏଇଠି ବି ଆମ ବୋଉ ଜଣେ ଏବେ ଦେଖା ହେଇଗଲେ। ସେ ଆମ ଘର ପାଖରେ ରହୁଥିଲେ, ଏବେ ତ ବହୁତ ଦୂରକୁ ପଳେଇଛନ୍ତି। ବହୁତ ଦୂରକୁ ନୁହଁ, ମୁଁ ତାଙ୍କ ଘରକୁ ଯାଇପାରୁନି। ଦାଦା ଆସୁଛନ୍ତି, କିନ୍ତୁ ମୁଁ ଯାଇପାରୁନି। ଏଇଠି ଦାଦା ପଛପଟେ ଅଛନ୍ତି। ଏଇଠି କଣ୍ଢେଇ ମାମା, ବୋଉ, ମୁଁ ସମସ୍ତେ ଦେଖିଲେ ଏଇଠି। ତାପରେ ମୋ ଝିଅ କହିଲା, ମାମା ଆସେ, ମମି ଆ ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ମୋ ଝିଅର ମୋର ଏଠି ପୁଅ, ବାବା ବି ସେଇଠି ଅଛନ୍ତି, ମୋ ଟିକି ପୁଅ ଦୁଇ ଜଣ, ବୋଉ ବି ସେଇଠି ଅଛନ୍ତି ସମସ୍ତେ। କିନ୍ତୁ ଭଲରେ ମୁଁ ବ୍ଲଗ୍ଟା ବନେଇ ପାରୁନି, କାହିଁକିନା ଧରିକି ଗୋଟେ ଇଏରେ କେମିତି ବନେଇବୁ? ଏଇଠି ଆସିଲେ ଏମାନେ ଆମର କଲୋନୀର ସବୁ ମାନେ ପିଲାମାନେ। ଏଇଠି ଆମେ ଟିକେ ରିଲ୍ସ ହେରିକା ବନେଇବୁ। ମୁଁ ତ ନିହାତି ରିଲ୍ସ ଫିଲ୍ସ କିଛି ଦେଇନି ଆପଣମାନଙ୍କୁ, ନିହାତି ଆଗକୁ ଦେଖିବେ। ଏଇଠି ଦେଖନ୍ତୁ, ଆମର ବରଯାତ୍ରୀ ସେତେବେଳକୁ ପଳେଇ ଆସିଲା ଧୁମଧାମ ଧୁମଧାମ ହେଇକି। ଏ ଦେଖି ମାନେ ଏତେ ସାରା ଧୁଲ ଧାଲ, ମାନେ ନାଚ ଗୀତରେ ପୁରା ମୋବାଇଲ କରିଦେଇଛନ୍ତି ସବୁ ପିଲାମାନେ। କିନ୍ତୁ ଏଠି ଦେଖନ୍ତୁ, ଆମ ପିଲାମାନେ ଆରମ୍ଭ ହେଇଗଲା। ମୁଁ ବି ଯାଇକି ଯାହାହେଲେ ବି ଟିକେ ଟିକେ ବନେଇଛି, ଆପଣମାନଙ୍କୁ ଦେଇଛି। ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ଆମ ଜ୍ୱାଇଁ ପୁଅ ଆମର ରେଡ଼ି ହେଇକି ପୁରା ଆସିଛନ୍ତି ହେରି ଧରା ଧରିକି, ବରଯାତ୍ରୀ ଧରିକି ସମସ୍ତେ। ଏଇଠି ଦେଖନ୍ତୁ, ପୁରା ଆମ ମାନେ ଆମ ଝିଅର ହେଇକି ବି ଆମର ମାନେ ଏତେ ଧୁମଧାମ, ମାନେ ତାର ମାନେ ନାଚୁଥାନ୍ତି, ମାନେ କୁହନି। ମୁଁ ତ ବେଶୀ ବ୍ଲଗ୍ ଦେଇନି ନାଚର, କାହିଁକିନା ମୋ ପାଖରେ ବେଶୀ ନାହିଁ। ମୁଁ ଯେତିକି ପାରୁଛି ସେତିକି ବନେଇଛି। ଏଇ ଦେଖନ୍ତୁ, ସମସ୍ତେ ମାନେ ଏପଟୁ ଆମର ମାନେ ଝିଅର ସମସ୍ତେ ଏପଟେ ନାଚୁଛନ୍ତି, ପୁଅର ସେପଟେ ଅଛନ୍ତି। ଆମର କିନ୍ତୁ ଏଇଠି ମାନେ ଢେର ସାରା ବଢ଼ିଆ ନାଚ ହେଇଛି, କିନ୍ତୁ ମୁଁ ବେଶୀ ବ୍ଲଗ୍ ଦେଇନି। ଚିକୁ ବି ନାଚିଛି, କିନ୍ତୁ ପାର୍ଟ ପାର୍ଟ ଯେତିକି ଆଣିଲି ତାଙ୍କମାନଙ୍କଠୁ ମୁଁ ଟିକେ ଟିକେ କରିକି ମଝିରେ କେତେବେଳେ ଦେବି। ଆଉ ଏ ଦେଖନ୍ତୁ, ସବୁ ବଢ଼ିଆ ନାଚ ହେଉଛି, କେତେ ମାନେ କେତେ ଖୁସି ଲାଗୁଥିଲା କୁହନି। ଏଠୁ ଆସିଲା ପରେ ବରଯାତ୍ରୀ ଆଣିକି ପଳେଇ ଆସିଲେ। ଏଇଠି ମୋର ଜଣେ ମାଉସୀ ଦେଖା ହେଇଗଲେ, ମାଉସୀ ହେବେ, ମାଇଁ ହେବେ ଏପଟୁ। ଆଉ ସିଏ ମୋତେ ବହୁତ ସାରା ମୋ ମଝିଆଣୀ ବୋଉଙ୍କର ଭଉଣୀ ଇଏ ମୋତେ ଖୋଜୁଥିଲେ, କହିଲେ ଝିଅ ଯେଉଁ ନାନୀ ବୋହୂ ପିଲା ଅଛି ନା, ଖୋଜୁଥିଲେ। ବୋଉ ମୋତେ ଆସି କହିଲେ, ଝିଅ ତୋତେ ମାଉସୀ ଖୋଜୁଥିଲେ। ମୁଁ କହିଲି ଠିକ୍ ଅଛି, ମାଉସୀ ଯେତେବେଳେ ଖୋଜିଛନ୍ତି ନିହାତି ଆମେ ଦେଖା ହେଇଯିବା। ମୁଁ ଏଇଠି ଯାଇକି ଦେଖା ହେଇଗଲି। ସେତେବେଳେ ବହୁତ ମାନେ ମୁଁ ଦେଖା ହେଇନଥିଲି, ମାଇଁ ବି ଥିଲେ, ମାଇଁ କୁଆଡ଼େ ପଳେଇଲେ, ସେତେବେଳକୁ ଖୋଜୁଛୁ ଆମେ। କିନ୍ତୁ ଝିଅ କହିଲେ ସିଏ ଆମ ନଣନ୍ଦ, ଟିକି ନଣନ୍ଦଟିଏ ଏଠି ଦେଖା ହେଇଗଲେ, ବହୁତ ଖୁସି ହେଇଗଲେ। କହିଲେ ଭାଉଜ ଭଲ ଅଛ ପଚାରିଦେଲେ। ଏଇଠି ଦେଖନ୍ତୁ, ଏଇ ନଣନ୍ଦ ସହିତ ଦେଖା ହେଇନଥିଲା, ସେଇଠି ଦେଖା ହେଲା, ଯେତିକି ବାହାଘରଠି ଦେଖା ହେଇଥିଲା। ଏଇଠି ଆମ ଜ୍ୱାଇଁ ପୁଅକୁ ଟେକିକି ଆଣିଲେ ହେରି ଶଳା, ତାଙ୍କର ଶଳାମାନେ ଟେକିକି ଆଣିକି ବସେଇଦେଲେ। ଏଇଠି ଆସିଲେ ହେରି ମୁଁ ଆମ ଝିଅଙ୍କ ପାଖକୁ, ଆମ ଝିଅ ଆସିକି ରୁମ୍ରେ ବସେଇଥିଲେ। ଏଇ ଦେଖନ୍ତୁ, ମାନେ ଯେଉଁ ଲବଣୀ ଚାଉଳ ଏଇଠି ଫୋପଡ଼ା ହେଲା ବାହାଘର ବେଦୀରେ, କାହିଁକିନା ଆମର ଏବେ ବେଦୀ ଆରମ୍ଭ ହେଇଗଲା ସେତେବେଳକୁ। ଆଉ ଏଇଠି ଦେଖନ୍ତୁ, ଲବଣୀ ଚାଉଳ ଫୋପଡ଼ିଲା ପରେ ପୁଅଙ୍କର କ'ଣ ମନ୍ତ୍ର ଯେଉଁ ତାଙ୍କର କ'ଣ ଯାହା ଯାହା ଥାଏ ଆମର ଯେମିତି ବିଧି ଇଏ ହୁଏ, ଝିଅ ଆମର ଆସିଲେ ସେମିତି। ମୁଁ ସବୁ ଜିନିଷଟା ତ ଯାହା ମୋର ମନେ ପଡ଼ୁନି, ଜାଣିନି କ'ଣ ନାଁ କୁହାହେବ କ'ଣ ନାହିଁ। ଏଇଠି ହାତ ଗଣ୍ଠି ବି ପଡ଼ିଲା ବାବା, କାହିଁକିନା ହାତ ଗଣ୍ଠି ପଡ଼ିଲାରେ ବାବା ଯେଉଁ କ'ଣ ଦଅନ୍ତି, ଦାନ ସବୁ କରନ୍ତି। ଏଇଠି ବାବା ଆମର କାହିଁକିନା ଝିଅଙ୍କୁ ଆମର ବାହା କଲେ ଦାନ କ'ଣ ସବୁ ଦାନ କରନ୍ତି, ସେଇଆ ଚାଲିଛି। ମୁଁ ତ ଏଠି ପଛପଟେ ବସିଛି, କିନ୍ତୁ ଚିକୁ ସବୁ ଯେତିକି ପାରିଛି ତାକୁ କହିଲି ପୁଅ ଟିକେ ବ୍ଲଗ୍ ବନା। ସିଏ କିନ୍ତୁ ବ୍ଲଗ୍ ଜାଗାରେ ବେଶୀ ଗପିଆ ଜାଣିଛ, ସିଏ ଟିକେ ମାନେ ବ୍ଲଗ୍ କରିବାରେ ବହୁତ ଇଏ, ମାନେ ତାକୁ ଯେତିକି କହିବି ସେ ଟିକେ ମାନେ ଏପଟ ସେପଟ ହେଇଗଲା, ମାନେ ସେପଟେ କ'ଣ କାମ ଚାଲିଛି ତାର ମନେ ନାହିଁ ଯେ ମୁଁ ବ୍ଲଗ୍ ବନେଇବି। ଏମିତି ହେଇକି ଏଇଠି ଦେଖନ୍ତୁ, ଟିକି ଆମର ଆସିଲେ ହେରି, କାହିଁକିନା ତାଙ୍କ ଶାଳୀ ଆସିଲେ ହେରି ହାତ ଗଣ୍ଠି ଫିଟେଇବାକୁ। ଏଇଠି ହାତ ଗଣ୍ଠି ଫିଟେଇବାକୁ ବସି ପଡ଼ିଲେ, କାହିଁକିନା ହାତ ଗଣ୍ଠି ପଡ଼ିଗଲା ହିଁ। ଦେଖନ୍ତୁ ଏତେ ସାରା, ଯାହା ହଉ ଆମ ସୋନିଙ୍କର ବାହାଘର ହେଇଛି, ମାନେ ବାହାଘର ହେଇଗଲା, ମାନେ ଏତେ ଖୁସି ଲାଗୁଛି ମାନେ କହିବେନି। ସମସ୍ତେ ଆଶୀର୍ବାଦ କରନ୍ତୁ ଆଙ୍କ ଦୁଇ ଜଣଙ୍କୁ, କେମିତି ତାଙ୍କ ଜୀବନରେ କେମିତି ଆଗକୁ ଯାଆନ୍ତୁ, ବଢ଼ନ୍ତୁ, ଖୁସିରେ ରହନ୍ତୁ ଦୁଇ ଜଣ ଯାକ। ପ୍ରଭୁଙ୍କ ପାଖରେ ମୋର ତ ଏତିକି ମାନେ ସବୁବେଳେ ଇଏ, କେମିତି ମୋ ନଣନ୍ଦ ନଣଦେଇ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଭୁ ତାଙ୍କମାନଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ପରିବାରକୁ ବି। ଯାହା ହଉ, ଏଇଠି ହାତ ଗଣ୍ଠି ଆମର ପିଠା ସରିଗଲା। ଆଉ ଦେଖନ୍ତୁ, ନିହାତି ଏନ୍ଜୟ କରନ୍ତୁ କେମିତି କ'ଣ ରହୁଛି। ତଥାପି ମୁଁ କିଛିଟା ଭୁଲ ରହିଯାଉଛି, କ୍ଷମା କରିଦେବେ, କାହିଁକିନା ସବୁ ଜିନିଷଟା କହିବାଟା ଏତେ ସହଜ ମୋ ପାଇଁକା ନୁହଁ, କାହିଁକିନା ମୁଁ ଏତେ ଜିନିଷଟା ବି ମୁଁ ଜାଣିନି କ'ଣ କୁହାଯାଏ କ'ଣ ନାହିଁ। ମୋ କହିବାରେ ବି ବହୁତ ମୋର ଭୁଲ ରହୁଛି, ଯେଉଁଠି ଭୁଲ ରହୁଥିବ ନିହାତି କ୍ଷମା କରିଦେବେ, ମୁଁ ନିହାତି କହୁଛି। ଆଉ ଦେଖନ୍ତୁ, ଏଇଠି ବାବା ଆମର ସବୁ ମାନେ ବାବା ଆଉ ତାଙ୍କ ମାମା ନା କ'ଣ ମୁଁ ଜାଣିନି, ସିଏ କହିଲେ ଏଇଠି ଆମ ଦିଅର ଆସିଲେ ହେରି ଯେଉଁ ଦଅନ୍ତି ଆଞ୍ଚୁଳି କ'ଣ ପକା ହୁଏ, ସେଇଠି ପକେଇଦେଲେ ଆଣିକି। ଚିକୁ ଯାହା ହଉ ଯେତିକି ପାରିଛି ସେତିକି ବ୍ଲଗ୍ ବନେଇଛି, ସମସ୍ତେ ବି ଦେଖୁଛନ୍ତି ମୁଁ ବ୍ଲଗ୍, ବହୁତ ଖୁସି ଲାଗୁଛି। କିଛି ନହେଲେ ମୋତେ ଯେତିକି ଜଣ ଦେଖୁଛନ୍ତି ଟିକେ ଆରେ ଲାଇକ୍ କରରେ, ଖାଲି ଦେଖିଲେ ହେବନି, ଲାଇକ୍ ବି ଦରକାର ମୋ ପାଇଁକା, ନିହାତି ଲାଇକ୍ ଦରକାର, ସେୟାର ଦରକାର ନିହାତି। ସମସ୍ତେ ଟିକେ ସେୟାର କରନ୍ତୁ, ସାହାଯ୍ୟ କର। ଆଉ କେମିତି ମୁଁ ଆଗକୁ ଯିବି, କ'ଣ କରିବି, ତୁମମାନଙ୍କ ଭରସାରେ ମୁଁ ସବୁବେଳେ। ଯାହା ହଉ ତୁମ ମୋ ବ୍ଲଗ୍ ସବୁ ଦେଖୁଛ, କିଛି ନହେଲେ ଯେତିକି ଲୋକ ମୋ ବ୍ଲଗ୍ରେ ଆସୁଛ ସେତିକି ଖୁସିରେ ଆସୁଛ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଦେଖି ଗୋଟେ ଗୋଟେ ଲାଇକ୍ ନିହାତି କର, ଭୁଲିବନି ଯେ ଲାଇକ୍ଟା ଯେମିତି ମାରିବାକୁ, ସେୟାର କରିବାକୁ ଯେଉଁମାନେ ବି ଅଛ। ଏଇଠି ମୁଁ ତାଙ୍କ ମୋ ଆମ ସୋନିଙ୍କ ନଣନ୍ଦ ଦେଖିଲେ, ତାଙ୍କ ନଣନ୍ଦ ମୋତେ ଡାକିକି ସେଇଠି ବସେଇଥିଲେ, ଭାଉଜ ଆସ ଏଇଠି ବସିବା ସାଙ୍ଗ ହେଇକି। ମୁଁ ତାଙ୍କ ନଣନ୍ଦ ମାନେ ତ ବହୁତ ଭଲ। ଆମେ ଏଇଠି ବସିକି, ଆମେ ପଛପଟେ ଆମେ ବସିକି ଟିକେ ଗପୁଥିଲୁ ଢେର ସାରା। ସେଠି ଗପ ମାନେ ଗପ ଚାଲିଥିଲା ଏପଟେ, କାହିଁକିନା ଆମେ ପଛପଟେ ବସିଥିଲି, ପୁଅ ଏପଟେ ବ୍ଲଗ୍ ବନଉଥିଲା। ଯାହା ହଉ ଯେତିକି ପାରିଛି ପୁଅ ମୋର ବନେଇଛି। ଆଉ ଏଇ ଦେଖି ତାଙ୍କ ନଣନ୍ଦମାନେ ସେଇଠି ଅଛନ୍ତି, ତାଙ୍କ ଆଉ ଆମ ଝିଅଙ୍କର ଭଉଣୀ, ତାଙ୍କ ମାମୁଁ ଝିଅମାନେ ବି ଅଛନ୍ତି ସେ ପଛପଟେ।
ଆଉ ସମସ୍ତେ ତ ବଇଛନ୍ତି ସାଇଡ଼ରେ, ଆଉ ମୁଁ ଏତେ ବ୍ଲଗ୍ କାହାର ଆଣିପାରୁନି। ଏଇଠି ସିନ୍ଦୁର ପିନ୍ଧା ହେଲା ଝିଅଙ୍କୁ। ଜଣେ ଦେଖନ୍ତୁ, ସିନ୍ଦୁର, ଶଙ୍ଖା ସିନ୍ଦୁର ପିନ୍ଧେଇଦେଲେ, ବାହାଘର ପୁରା ହେଇଗଲା ଜାଣିଥିବେ। ହାତ ଗଣ୍ଠି ତ ପଡ଼ିଗଲା, ଏଇଠି ସିନ୍ଦୁର ବି ପିନ୍ଧେଇଦେଲେ। ପ୍ରଭୁ ଭଲରେ ରଖିଥାନ୍ତି। ଏଇ ବ୍ଲଗ୍ଟା ଦେଖିଲେ ନା ବହୁତ ଖୁସି ଲାଗୁଛି। ମୁଁ ଯାହା ହଉ ଏତେ ମାନେ ମୁଁ ଏତେ ଖୁସି, ମାନେ କହିବେନି ଏତିକି ଖୁସି। ଦେଖନ୍ତୁ, ଏଇଠି ମାନେ ବରୁଣମାଳ ଯେମିତି ପକା ହୁଏ, ଏଇଠି ମୁଁ କାଟି ଦେଇଛି। ବଢ଼ିଆ ହେଇଥିଲା, କିନ୍ତୁ ବେଦୀ ଟିକେ ଯେଉଁ ଟେକିଦେଲେ ଉଞ୍ଚା ହେଇଗଲା। ପୁଅ କରିପାରିଲାନି, ବେଦୀଟା ଇଏ ହେଇଯାଇଛି ବୋଲି। ନହେଲେ ବଢ଼ିଆ ହେଇଠି ମାନେ ସେଠି ହୁଳହୁଳି ତାଳି ବାଡ଼େଇ ମାନେ ବଢ଼ିଆ ହେଉଥିଲା। ଖୁସି ଲାଗୁଥିଲା ଏଇସବୁ ଜିନିଷ ଦେଖିକି ବି। ଏନ୍ଜୟ ବି ସମସ୍ତେ ଏଠି ଯେତେ ବସିଛନ୍ତି ବଢ଼ିଆ ଏନ୍ଜୟ କରିଛନ୍ତି ଖୁସିରେ। ସୁନି ବାହାଘର ଯାହା ହଉ ବସିକି ସମସ୍ତେ ଦେଖିଛନ୍ତି, ମୋ ନଣନ୍ଦର ବାହାଘର ସମସ୍ତେ ଦେଖିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଏ ଦେଖୁଥିବେ, ତାପରେ ଏଇଠି ସମସ୍ତେ ଆସିଲେ ଏଇଠି ବନ୍ଦେଇବା ପାଇଁ। ମୁଁ ବନ୍ଦାଣ ବେଳକୁ ଏଠି ନଥିଲି, କାହିଁକିନା ମୋ ରୁମ୍ରେ ଯାଇକି ବସିଥିଲି ନା କ'ଣ ଗୋଟେ କରୁଥିଲି ବୋଧେ, ମୋର ମନେ ପଡ଼ୁନି। ରୁମ୍ରେ ବସିଥିଲି। ପୁଅ ଯାହା ହଉ, ମୁଁ କହିଲି ବୋଧେ ବନେଇ ନଥିବ, କିଛିଟା ହଉ ବନେଇଛି ଟିକେ ଟିକେ। ଏଇଠି ବୋଉ ହେରିକା ସବୁ ବନ୍ଦେଇ ଦେଲେ। ଟିକେ ବନ୍ଦେଇଲା ପରେ ଜଣେ ଜଣେ ସମସ୍ତେ ବନେଇଛନ୍ତି। ମୋ ପୁଅ କିନ୍ତୁ ଯାହା ହଉ କେତେ ଭିଡ଼ିଓ ସେ କରିଛି, ଧନ୍ୟବାଦ ତାକୁ। ଆପଣମାନଙ୍କୁ ମୁଁ ଦେଇପାରୁଛି ତା ସକାଶୁ। ଆଉ ମୁଁ ଏମିତି ବି କାହାଠୁ ଭିଡ଼ିଓ ଫିଡ଼ିଓ କିଛି ଆଣିନି, କାହିଁକିନା ଆଣିଲା ମାନେ ସମସ୍ତେ ମାନେ ମୋବାଇଲଟା ସିଧା ଧରିକି ବନଉଛନ୍ତି ନା, ସେଥିପାଇଁ ମୁଁ କାହାଠୁ ଆଣିପାରୁନି। ଆଉ ମୁଁ ତ ମାନେ ବ୍ଲଗ୍ ବନେଇଲେ ମୋବାଇଲଟାକୁ ଇଏ କରିବାକୁ ପଡ଼ିବ, ସମସ୍ତେ ସିଧା ବନେଇଛନ୍ତି, ମୁଁ ସେଥିପାଇଁ କାହାଠୁ ମୁଁ ଭିଡ଼ିଓ ଆଣିକି ଦେଇପାରୁନି। ଆଉ ଯେତେ ବି ଆଣିବି ଯାହାଠୁ ଡ୍ୟାନ୍ସ ଭିଡ଼ିଓ ହେକା ବରଯାତ୍ରୀ ଆଇଲା ବେଳେ, ମୁଁ ନିହାତି ଆପଣମାନଙ୍କୁ ଦେବି ସେ ଭିଡ଼ିଓଟା। ଆଉ ବାହାଘର ଭିଡ଼ିଓ ତ ନିହାତି ଏନ୍ଜୟ କଲେ ନା ନାହିଁ, ନିହାତି ମୋତେ କମେଣ୍ଟ କରି ଯେମିତି ହେଲେ ଜଣେଇବେ ପ୍ଲିଜ୍। ମୁଁ ମାନେ ଯେମିତି ହେଲେ ଆଗକୁ ମୋତେ ନେବେ, ମୁଁ ଏତିକି ତୁମକୁ ମାନେ ଇଏ କରୁଛି। ଏଇ ଦେଖନ୍ତୁ, ଆମର ପୁରା ବାହାଘର ପୁରା ଶେଷ। ଏଇଠି ଆମେ ଆସିଲେ, ଦେଖନ୍ତୁ, ଏତେବେଳକୁ ଦେଖିଲେ ମୋ ବଡ଼ ନଣନ୍ଦକୁ, ମୋ ନଣଦେଇକି, ମାନେ ତାଙ୍କ ପାଖରେ ମୁଁ ବସିଥିଲି କିନ୍ତୁ ବ୍ଲଗ୍ ବନେଇ ନଥିଲି। ଏଇଠି ମାଇଁ ଆମର ଠିଆ ହେଇଛନ୍ତି। ଏଇ ମାଇଁକି ତ ମୋ ବ୍ଲଗ୍ରେ ଆଗରୁ ବି ଦେଖିଛନ୍ତି, ଯେତେବେଳେ ଥିଲେ ସିଏ ମୋ ଆମ ପାଖରେ। ସେ ତ ଏବେ ପାଖରେ ନାହାନ୍ତି, ଦୂରରେ ଅଛନ୍ତି। ଏଇଠି ମାଇଁଙ୍କର ମୋର ପଳେଇଲୁ, ଗଲୁ ଟିକେ ଫଟୋ ଉଠେଇ ଦେଇକି ଆସିଲୁ ହେରି। ଏଇଠୁ ଆସିଲେ ହେରି ଦେଖନ୍ତୁ, ଏଇ ଆମ କଲୋନୀର ପିଲାମାନେ, ମାନେ ମୋ ନଣନ୍ଦ ମାନେ ସବୁ ଦେଖୁଥିବେ। ଚିକୁର ଗେଟଅପ୍ କେମିତି ଅଛି ନିହାତି କମେଣ୍ଟ କରି ଜଣେଇ। ଆମ ମା ପୁଅଙ୍କର ଗେଟ୍ ମାନେ ଆଜି ଆମମାନଙ୍କର ଗେଟଟା କେମିତି ଅଛି ଦେଖନ୍ତୁ। ଆମେ ଆଜି ପର୍ପଲ୍ କଲର୍, ମାନେ ସମସ୍ତେ ମାନେ ଏକାଠି ହେଇଛୁ ଏତେ ଖୁସିରେ, ମାନେ ଏକା କଲର୍ ସମସ୍ତେ ମାନେ ମ୍ୟାଚ୍ କରିକି ପିନ୍ଧିଲା ଭଳିଆ, ମାନେ ଯେମିତି ସମସ୍ତେ ପିନ୍ଧିଛୁ। ଦେଖନ୍ତୁ, ମାନେ ଆମର ଏମାନେ ମୋ ନଣନ୍ଦଠୁ ମୋ ସାଙ୍ଗ ଭଳିଆ, ମାନେ ଏତେ ମୋତେ ଭଲ ପାଇବା ଦିଅନ୍ତି, ଏଇଟା ମୋତେ ବହୁତ ଖୁସି ଲାଗେ। ଏଇଠି ଆମର ଟିକେ ହସାଖସି ହେଇଲା ପରେ ଏଇଠି ଚାଲିଲା ଆମର, ଦେଖନ୍ତୁ, ଆମ ଝିଅଙ୍କର ବିଦାୟ। ଏଇଟା ତ ସବୁଠୁ ଭଗବାନ କହିଲା ଭଳିଆ ଗୋଟେ ଝିଅର ବିଦାୟ ମାନେ ଜାଣିଥିବେ କେତେ କଷ୍ଟଦାୟକ। ଝିଅ ଯେତେବେଳେ ବିଦାୟ ହୁଏ, ଏଇଟା ଦେଖିଲେ ନା ମୋ ଆଖିରେ ବି ଲୁହ ରହୁନି, ବହୁତ କଷ୍ଟ ଏଇ ଜିନିଷଟା। ମୁଁ ବେଶୀ ବନେଇ ପାରିନି, କାହିଁକିନା ମୋତେ ସେତେବେଳେ ମୋତେ ବନେଇବାଟା ବହୁତ ଠିକ୍ ଲାଗିଲାନି, ବେଶୀ ଜିନିଷଟା ମୁଁ ବନେଇ ପାରିଲିନି। ଏଇଠି ଚିକୁ ବି ଯାଇଛି ତା ଦେଇକି ଛାଡ଼ିବାକୁ। ଆଉ ଏଇ ଜିନିଷଟାକୁ କେହି ବି ମିସ୍ କରିବେନି, ମୁଁ ବି ଆଉ କ'ଣ କରିବା। ଦେଖନ୍ତୁ, ଯାହା ମୁଁ ଆପଣମାନଙ୍କୁ ଦେଇଛି ଯେତେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯେତିକି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ସାରା ଭଲ ପାଇବା ଆସିକି ଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ନମସ୍କାର।